ଗିରଫ ହେଲେ କୋଟିପତି ଜେଇ ପ୍ରସନ୍ନ ପାଣି। ପାଲଲହଡ଼ା ବିଇଓ ଅଫିସର କନିଷ୍ଠ କିରାଣୀ ପ୍ରସନ୍ନ ପାଣିଙ୍କର 10 କୋଟି ଟଙ୍କାର ସମ୍ପତ୍ତି ଠାବ। ଗତ 2 ଦିନ ଧରି 14ଟି ଠିକଣାରେ ରେଡ୍ କରିଥିଲା ଭିଜିଲାନ୍ସ। ମିଳିଥିଲା 17ଟି ପ୍ଲଟ୍ ସହିତ ପାଞ୍ଚଟି କୋଠା। ନିଖୋଜ ଦମ୍ପତିଙ୍କ ମୃତଦେହ କେନାଲରୁ ଉଦ୍ଧାର। ମୃତକ ଢେଙ୍କାନାଳ ପଞ୍ଚବଟୀ ଗାଁର ଅବସରପ୍ରାପ୍ତ ପୋଲିସ ହାବିଲଦାର ଦୁଃଶାସନ ସାହୁ ଏବଂ ତାଙ୍କ ପତ୍ନୀ ପଦ୍ମାବତୀ ସାହୁ କେନାଲରେ ବୁଡ଼ି ପ୍ରାଣ ହରାଇଥିବା ସନ୍ଦେହ। ପିପିଲି ଟୋଲ୍ ଗେଟ୍ରେ ଗୁଳିମାଡ଼ ଘଟଣା। ନିମାପଡ଼ାରୁ ପାଞ୍ଚ ଅଭିଯୁକ୍ତଙ୍କୁ ଧରିଲା ପିପିଲି ପୋଲିସ। ଟୋଲ୍ କର୍ମଚାରୀଙ୍କ ସହିତ ବଚସା ପରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଲୋକଙ୍କ ସହାୟତାରେ କାବୁ କଲା ପୋଲିସ। ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଧର୍ମଘଟ। ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ କରି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ଡାକରା। ସରକାର ଆଲୋଚନାକୁ ଆସିବାକୁ ଦାବି କଲା ସଂଘ। ପୂଜାରେ ପ୍ରଭାବିତ ହୋଇପାରେ ଯାତାୟାତ। ଆଜି ଶକ୍ତିପୀଠରେ ଷଷ୍ଠୀ ପୂଜା। ମନ୍ତ୍ର ଏବଂ ଚଣ୍ଡୀପାଠରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମଣ୍ଡପରେ ଆସନ୍ତାକାଲି ବିଲ୍ୱବରଣ। ଶନିବାର ମହାସପ୍ତମୀରେ ମୃଣ୍ମୟ ପ୍ରତିମାଙ୍କୁ ଚକ୍ଷୁଦାନ। ଏବଂ ଆଜି ପୁନେରେ ବାଂଲାଦେଶ ଭାରତ ଟକ୍କର। ଲଗାତାର ଚତୁର୍ଥ ମ୍ୟାଚ୍ ଜିତିବା ଲକ୍ଷ୍ୟରେ ରୋହିତ ବାହିନୀ। ବାଂଲାଦେଶ ପାଇଁ ସତର୍କତାର ସହିତ ରଣନୀତି କରିଛି ଟିମ୍ ଇଣ୍ଡିଆ। ବିଜୟ ସହିତ ପଏଣ୍ଟ ତାଲିକାର ଶୀର୍ଷକୁ ଫେରିବାକୁ ଯୋଜନା।